ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସାମ୍ନାରେ ସମସ୍ୟା, ଚୂଡ଼ାନ୍ତ ଏକାଦଶକୁ ନେଇ ହୋଇଛି ଦ୍ୱନ୍ଦ୍ୱ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆସନ୍ତାକାଲି ଭାରତ ବାଂଲାଦେଶ ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ। ଦିନିକିଆ ସିରିଜ୍ ହାରିବା ପରେ ବଦଲା ନେବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଟେଷ୍ଟରେ ବାଂଲାଦେଶକୁ ମାତ୍ ଦେବା ପାଇଁ ଜୋରଦାର ଅଭ୍ୟାସ ଜାରି ରଖିଛି ଟିମ୍ ଇଣ୍ଡିଆ। ହେଲେ ଭାରତ ପାଇଁ ବଡ଼ ସମସ୍ୟା ପାଲଟିଛି ଆହତ ସମସ୍ୟା। ରୋହିତ ଶର୍ମା ଆହତ ଥିବାରୁ ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଅଧିନାୟକତ୍ୱ ଦାୟିତ୍ୱ ସମ୍ଭାଳିବେ। ଭାରତ ବାଂଲାଦେଶ ମଧ୍ୟରେ 14 ଡିସେମ୍ବରରୁ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟ 14 ତାରିଖରୁ 18 ପର୍ଯ୍ୟନ୍ତ ଚାଲିଥିବା ବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ତାରିଖରୁ ଆରମ୍ଭ ହେବ। ଟିମ୍ ଇଣ୍ଡିଆରେ ଅଧିକାଂଶ ଖେଳାଳି ଆହତ ଥିବାରୁ ପ୍ରଥମ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ କାହାକୁ ସ୍ଥାନ ମିଳିବ, ତାହା ଏବେ ଟିମ୍ ମ୍ୟାନେଜମେଣ୍ଟ ପାଇଁ କଠିନ ପରିସ୍ଥିତି ସୃଷ୍ଟି କରିଛି। ସେହିପରି ଭାରତୀୟ ଦଳରେ ଓପନିଂକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଛି। ଅଧିନାୟକ କେଏଲ୍ ରାହୁଲ ପାଳି ଆରମ୍ଭ କରିବେ ନା ଚେତେଶ୍ୱର ପୂଜାରା ଓ ଶୁଭମନ ଗିଲ୍ ଯୋଡ଼ି ଓପନିଂ କରିବେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି 12 ବର୍ଷ ପରେ ଜୟଦେବ ଉନାଦକଟ ଜାତୀୟ ଦଳରେ ସୁଯୋଗ ମିଳିଥିବାରୁ ତାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଅନୁଭବୀ ପେସର ମହମ୍ମଦ ସାମି ଓ ଜସପ୍ରୀତ ବୁମରା ଆହତ ହୋଇଛନ୍ତି। ତାଙ୍କ ସ୍ଥାନରେ ନୂଆ ବୋଲରଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଭାରତର ସମ୍ଭାବ୍ୟ ପ୍ଲେଇଂ 11: କେଏଲ୍ ରାହୁଲ ଓ ଶୁଭମନ ଗିଲ୍ ପାଳି ଆରମ୍ଭ କଲେ ବିରାଟ କୋହଲିଙ୍କ ସହିତ ଚେତେଶ୍ୱର ପୂଜାରା, ଶ୍ରେୟାସ ଆୟର, ରିଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନ ମିଡିଲ୍ ଅର୍ଡରର ମୋର୍ଚ୍ଚା ସମ୍ଭାଳିବେ। ସେହିପରି ବୋଲିଂ ଭାର ସମ୍ଭାଳିବେ ଉମେଶ ଯାଦବ, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ ଅକ୍ଷର ପଟେଲ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟେଷ୍ଟ ସିରିଜ୍ ଇଣ୍ଡିଆ ଜିତିବ ନା ବାଂଲାଦେଶ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।